ଆସ ବୋଲେ ହୋଟି, କେମିତି ହୁଏ ସୁନା ବେଶ ବୋଲେ ହୋଟି। ଆସ କିଏ ଶୁଣିବ ଆସ ବୋଲେ ହୋଟି, କେମିତି ହୁଏ ସୁନା ବେଶ ବୋଲେ ହୋଟି। ବିଚିତ୍ର କାଳିଆ ଠାକୁର ଯାହାଙ୍କ ମହିମା ଅପାର, ଶୁଣିଲେ ହୋଇବ ସନ୍ତୋଷ ବୋଲେ ହୋଟି। ପଦ ପଦ କି ସୁଧାରସ ବୋଲେ ହୋଟି। ପ୍ରତିବରଷ ପାଞ୍ଚ ଥର ବୋଲେ ହୋଟି, ସୁନାବେଶ ଠାକୁରଙ୍କର ବୋଲେ ହୋଟି। ପ୍ରତିବରଷ ପାଞ୍ଚ ଥର ବୋଲେ ହୋଟି, ସୁନାବେଶ ଠାକୁରଙ୍କର ବୋଲେ ହୋଟି। ପୌଷ ଫଗୁଣ ପୂର୍ଣ୍ଣିମାରେ, ବାହୁଡ଼ାର ଏକାଦଶୀରେ, ବିଜୟା ଦଶମୀ ତିଥିରେ ବୋଲେ ହୋଟି, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବୋଲେ ହୋଟି। ଜାଣି ରଖ ଏହି ପର୍ବରେ ବୋଲେ ହୋଟି, ସୁନାବେଶ ବଡ଼ ଠାକୁରେ ବୋଲେ ହୋଟି। ଜାଣି ରଖ ଏହି ପର୍ବରେ ବୋଲେ ହୋଟି, ସୁନାବେଶ ବଡ଼ ଠାକୁରେ ବୋଲେ ହୋଟି। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଭକ୍ତଙ୍କ ପାଇଁ ଖୁସି, ତିନି ଦିଅ ତିନି ରଥରେ ବୋଲେ ହୋଟି, ସୁନାବେଶେ ବଡ଼ ଦାଣ୍ଡରେ ବୋଲେ ହୋଟି। ମଧ୍ୟାହ୍ନ ଧୂପ ଶେଷ ପରେ ବୋଲେ ହୋଟି, 2 ଘଣ୍ଟା ଲାଗେ ବେଶରେ ବୋଲେ ହୋଟି। ମଧ୍ୟାହ୍ନ ଧୂପ ଶେଷ ପରେ ବୋଲେ ହୋଟି, 2 ଘଣ୍ଟା ଲାଗେ ବେଶରେ ବୋଲେ ହୋଟି। 6 ଘଣ୍ଟା କାଳ ସେ ବେଶ ଦେଖି ଭକ୍ତ ଆତ୍ମସନ୍ତୋଷ, ଭିତର ଛ ଜଗନ୍ନାଥଙ୍କୁ ବୋଲେ ହୋଟି, ତଳେ ଛ ଶ୍ରୀ ବଳଭଦ୍ରଙ୍କୁ ବୋଲେ ହୋଟି। ପୁଷ୍ପାଳକ ଯେ ସୁଭଦ୍ରାଙ୍କୁ ବୋଲେ ହୋଟି, ବେଶ କରନ୍ତି ପୂଜିତାଙ୍କୁ ବୋଲେ ହୋଟି। ପୁଷ୍ପାଳକ ଯେ ସୁଭଦ୍ରାଙ୍କୁ ବୋଲେ ହୋଟି, ବେଶ କରନ୍ତି ପୂଜିତାଙ୍କୁ ବୋଲେ ହୋଟି। ତିନି ରଥେ ତିନି ସେବକ ବେଶ କରି ପାଆନ୍ତି ସୁଖ, ଲକ୍ଷ ଲକ୍ଷ ଭକ୍ତ ଦେଖନ୍ତି ବୋଲେ ହୋଟି, ହରି ବୋଲ ଧ୍ୱନି ଦିଅନ୍ତି ବୋଲେ ହୋଟି। ଇତିହାସେ ଅଛି ଲିଖିତ ବୋଲେ ହୋଟି, ସୁନାବେଶ କଥା ସମସ୍ତ ବୋଲେ ହୋଟି। ଇତିହାସେ ଅଛି ଲିଖିତ ବୋଲେ ହୋଟି, ସୁନାବେଶ କଥା ସମସ୍ତ ବୋଲେ ହୋଟି। ରାଜା ଅନଙ୍ଗ ଭୀମ ଦେବ ଠାକୁରଙ୍କ ପ୍ରିୟ ସେବକ, ଜଗନ୍ନାଥ ରାଷ୍ଟ୍ର ଦେବତା ବୋଲେ ହୋଟି। ପ୍ରଜାଙ୍କୁ କହିଲେ କଥା ବୋଲେ ହୋଟି।
ବି କେତେକ ରାଜା
ବୋଲେ ହୋଟି,
ଜଗନ୍ନାଥଙ୍କୁ ଭାବି ରାଜା
ବୋଲେ ହୋଟି,
ଆହୁରି ବି କେତେକ ରାଜା
ବୋଲେ ହୋଟି,
ଜଗନ୍ନାଥଙ୍କୁ ଭାବି ରାଜା
ବୋଲେ ହୋଟି,
କରୁଥିଲେ ରାଜାଭିଷେକ, ପାଉଥିଲେ ଅନେକ ସୁଖ। ରାଜା ନିଜକୁ ଭାବି ପ୍ରଜା
ବୋଲେ ହୋଟି,
କରୁଥିଲେ ପ୍ରଭୁଙ୍କୁ ପୂଜା।
ବୋଲେ ହୋଟି।
ଗବେଷକଙ୍କର ମତରେ
ବୋଲେ ହୋଟି,
ଆଷାଢ଼ର ଏକାଦଶୀରେ
ବୋଲେ ହୋଟି,
ଗବେଷକଙ୍କର ମତରେ
ବୋଲେ ହୋଟି,
ଆଷାଢ଼ର ଏକାଦଶୀରେ
ବୋଲେ ହୋଟି,
ରାଜା ଅନଙ୍ଗ ଭୀମ ଦେବ ମନରେ କରି ଭକ୍ତି ଭାବ ସୁନାବେଶ କରାଉଥିଲେ।
ବୋଲେ ହୋଟି,
ପ୍ରତିବର୍ଷ ଏହି ତିଥିରେ।
ବୋଲେ ହୋଟି।
ଅନ୍ୟ କେତେକଙ୍କ ମତରେ
ବୋଲେ ହୋଟି,
ସୁନାବେଶ ରଥ ଉପରେ।
ବୋଲେ ହୋଟି,
ଅନ୍ୟ କେତେକଙ୍କ ମତରେ
ବୋଲେ ହୋଟି,
ସୁନାବେଶ ରଥ ଉପରେ।
ବୋଲେ ହୋଟି,
ବଡ଼ ଚଢ଼ାଉଙ୍କ କଥାରେ ତାଙ୍କ ଭକ୍ତି ଅନୁରୋଧରେ କପିଳେନ୍ଦ୍ର ଦେବରାଜନ
ବୋଲେ ହୋଟି,
କରିଥିଲେ ବେଶ ଜାଣ।
ବୋଲେ ହୋଟି।
1460ରେ
ବୋଲେ ହୋଟି,
ଦକ୍ଷିଣ ବିଜୟ ଉତ୍ତାରେ।
ବୋଲେ ହୋଟି,
1460ରେ
ବୋଲେ ହୋଟି,
ଦକ୍ଷିଣ ବିଜୟ ଉତ୍ତାରେ।
ବୋଲେ ହୋଟି,
16 ଗୋଟି ହାତୀ ପିଠିରେ ସୁନା ଅଳଙ୍କାର ବୋଝରେ ଫେରିଥିଲେ ରାଜନର।
ବୋଲେ ହୋଟି,
ରାଜା କପିଳେନ୍ଦ୍ର ପୁରୀର।
ବୋଲେ ହୋଟି।
ସେହି ସୁନା ଅଳଙ୍କାରକୁ
ବୋଲେ ହୋଟି,
ରାଜା ସମର୍ପିଲେ ପ୍ରଭୁଙ୍କୁ।
ବୋଲେ ହୋଟି,
ସେହି ସୁନା ଅଳଙ୍କାରକୁ
ବୋଲେ ହୋଟି,
ରାଜା ସମର୍ପିଲେ ପ୍ରଭୁଙ୍କୁ।
ବୋଲେ ହୋଟି,
ଲୋଭ ନ ରଖି ସେ ମନରେ ସବୁ ଦେଲେ ଶ୍ରୀ ମନ୍ଦିରେ। ସେଦିନୁ ଏ ସୁନା ବେଶରେ
ବୋଲେ ହୋଟି,
ମହାପ୍ରଭୁ ବର୍ଷକେ ଥରେ।
ବୋଲେ ହୋଟି।
ବଡ଼ ଚଢ଼ାଉଙ୍କ ମତରେ
ବୋଲେ ହୋଟି,
ସବୁ ଭକ୍ତ ଶ୍ରୀ ମନ୍ଦିରେ।
ବୋଲେ ହୋଟି,
ବଡ଼ ଚଢ଼ାଉଙ୍କ ମତରେ
ବୋଲେ ହୋଟି,
ସବୁ ଭକ୍ତ ଶ୍ରୀ ମନ୍ଦିରେ।
ବୋଲେ ହୋଟି,
ସୁନାବେଶ ଠାକୁରଙ୍କର ଦେଖିବା ଅଟେ ଅସମ୍ଭବ। ତେଣୁ ସେ ରାଜାଙ୍କୁ କହିଲେ
ବୋଲେ ହୋଟି,
ଛାମୁ ବିଚାର କର ଭଲେ।
ବୋଲେ ହୋଟି।
କପିଳେନ୍ଦ୍ର ଦେବ
ବୋଲେ ହୋଟି।
ବଡ଼ ଚଢ଼ାଅ ମନୋଭାବ।
ବୋଲେ ହୋଟି।
ବୁଝିଲେ କପିଳେନ୍ଦ୍ର ଦେବ
ବୋଲେ ହୋଟି।
ବଡ଼ ଚଢ଼ାଅ ମନୋଭାବ।
ବୋଲେ ହୋଟି।
ଗୁଣ୍ଡିଚା ବାହୁଡ଼ା ଭିତରେ ସବୁ ଭକ୍ତ ବର୍ଗ ଶ୍ରଦ୍ଧାରେ ସମ୍ମିଳିତ ବଡ଼ ଦାଣ୍ଡରେ
ବୋଲେ ହୋଟି।
ସବୁ କାମ ରଖି ପଛରେ।
ବୋଲେ ହୋଟି।
ଏହା ହିଁ ପ୍ରକୃତ ସମୟ।
ବୋଲେ ହୋଟି।
କପିଳେନ୍ଦ୍ର କଲେ ଉପାୟ।
ବୋଲେ ହୋଟି।
ଏହା ହିଁ ପ୍ରକୃତ ସମୟ।
ବୋଲେ ହୋଟି।
କପିଳେନ୍ଦ୍ର କଲେ ଉପାୟ।
ବୋଲେ ହୋଟି।
ଦକ୍ଷିଣାଭିମୁଖେ ଯାତ୍ରାରେ ତିନି ରଥ ବଡ଼ ଦାଣ୍ଡରେ ସୁନାବେଶ ଏହି କାଳରେ
ବୋଲେ ହୋଟି।
କରାଇଲେ ସିଏ ଶ୍ରଦ୍ଧାରେ।
ବୋଲେ ହୋଟି।
ବଡ଼ ଏକାଦଶୀ ତିଥିରେ
ବୋଲେ ହୋଟି।
ତିନି ରଥେ ତିନି ଠାକୁରେ।
ବୋଲେ ହୋଟି।
ବଡ଼ ଏକାଦଶୀ ତିଥିରେ
ବୋଲେ ହୋଟି।
ତିନି ରଥେ ତିନି ଠାକୁରେ।
ବୋଲେ ହୋଟି।
କପିଳେନ୍ଦ୍ର ଦେଲେ ଆଦେଶ କରାଇବାକୁ ସୁନାବେଶ। ଆନନ୍ଦିତ ହେଲେ ଭକତ
ବୋଲେ ହୋଟି।
ରଥରେ ଦେଖି ସୁନାବେଶ।
ବୋଲେ ହୋଟି।
138 ରତ୍ନରେ
ବୋଲେ ହୋଟି।
ସୁନାବେଶ ରଥ ଉପରେ।
ବୋଲେ ହୋଟି।
138 ରତ୍ନରେ
ବୋଲେ ହୋଟି।
ସୁନାବେଶ ରଥ ଉପରେ।
ବୋଲେ ହୋଟି।
ମନ ଜିଣ ଅଳଙ୍କାରରେ ବେଶ ହୋଇଥାନ୍ତେ ଠାକୁରେ। ଏବେ ଟିକେ ପରିବର୍ତ୍ତନ
ବୋଲେ ହୋଟି।
ଏ ବେଶରେ ହୋଇଛି ଜାଣ।
ବୋଲେ ହୋଟି।
ମଧ୍ୟାହ୍ନ ଧୂପ ହେଲା ପରେ
ବୋଲେ ହୋଟି।
ସେବକ ଯେ ଭଣ୍ଡାର ଘରେ।
ବୋଲେ ହୋଟି।
ମଧ୍ୟାହ୍ନ ଧୂପ ହେଲା ପରେ
ବୋଲେ ହୋଟି।
ସେବକ ଯେ ଭଣ୍ଡାର ଘରେ।
ବୋଲେ ହୋଟି।
ପାଳିଆ ଭଣ୍ଡାରେ ମେକଅପ, ପାଳିଆ ଖୁଣ୍ଟିଆ ସେବକ, ଶ୍ରୀମନ୍ଦିର ଅଫିସର
ବୋଲେ ହୋଟି।
ହୋଇଥାନ୍ତି ଯାଇ ହାଜର।
ବୋଲେ ହୋଟି।
ସମସ୍ତଙ୍କ ଉପସ୍ଥିତିରେ
ବୋଲେ ହୋଟି।
ଗୁପ୍ତ ଜାଗା ଭଣ୍ଡାର ଘରେ।
ବୋଲେ ହୋଟି।
ସମସ୍ତଙ୍କ ଉପସ୍ଥିତିରେ
ବୋଲେ ହୋଟି।
ଗୁପ୍ତ ଜାଗା ଭଣ୍ଡାର ଘରେ।
ବୋଲେ ହୋଟି।
ଅଳଙ୍କାର ହୁଏ ଗଣତି, ଅଲଗା କରି ଗୋଟେ ଗୋଟେ, ମାଜିଷ୍ଟ୍ରେଟ ଆଉ ପୋଲିସ
ବୋଲେ ହୋଟି।
ତଦାରଖ କରନ୍ତି ବସି।
ବୋଲେ ହୋଟି।
ଦଇତାପତି
ବୋଲେ ହୋଟି।
ଖୁଣ୍ଟିଆ ମେକପ ବି ମିଶି
ବୋଲେ ହୋଟି।
ପୁଷ୍ପାଳକ ଦଇତାପତି
ବୋଲେ ହୋଟି।
ଖୁଣ୍ଟିଆ ମେକପ ବି ମିଶି
ବୋଲେ ହୋଟି।
ତଳ ଛୁଆ ଓ ଭିତର ଛୁ ମିଶି ଏହି ସେବକ ସବୁ ରଥାରୂଢ଼ ତିନି ଦିଅଙ୍କୁ
ବୋଲେ ହୋଟି।
ସୁନା ବେଶେ ସଜାନ୍ତି ତାଙ୍କୁ
ବୋଲେ ହୋଟି।
ନାନା ଜାତି ଅଳଙ୍କାରରେ
ବୋଲେ ହୋଟି।
ତିନି ଦିଅ ତିନି ରଥରେ
ବୋଲେ ହୋଟି।
ନାନା ଜାତି ଅଳଙ୍କାରରେ
ବୋଲେ ହୋଟି।
ତିନି ଦିଅ ତିନି ରଥରେ
ବୋଲେ ହୋଟି।
ଭକତ ଆନନ୍ଦେ ବିଭୋର ରଥେ ଦେଖି ବଡ଼ ଠାକୁର ହରି ବୋଲ ହୁଳ ହୁଳିରେ
ବୋଲେ ହୋଟି।
ଭିଡ଼ ଜମେ ବଡ଼ ଦାଣ୍ଡରେ
ବୋଲେ ହୋଟି।
ଲକ୍ଷ ଲକ୍ଷ ଭକ୍ତ ଏକାଠି
ବୋଲେ ହୋଟି।
ଦେଶ ବିଦେଶ ଆସେ ଛୁଟି
ବୋଲେ ହୋଟି।
ଲକ୍ଷ ଲକ୍ଷ ଭକ୍ତ ଏକାଠି
ବୋଲେ ହୋଟି।
ଦେଶ ବିଦେଶ ଆସେ ଛୁଟି
ବୋଲେ ହୋଟି।
ସୁନା ବେଶ ମିଶି ଦେଖନ୍ତି, ଭାଗ୍ୟବାନ ବୋଲି ଭାବନ୍ତି, ଅଧର ପଣା ଲାଗି ହୁଏ
ବୋଲେ ହୋଟି।
ଭକ୍ତ ଦେଖି ଆନନ୍ଦ ପାଏ
ବୋଲେ ହୋଟି।
ସୁନା ବେଶ ଯିଏ ଦେଖିଛି
ବୋଲେ ହୋଟି।
ମହିମା ତାର ସେ ଜାଣିଛି
ବୋଲେ ହୋଟି।
ସୁନା ବେଶ ଯିଏ ଦେଖିଛି
ବୋଲେ ହୋଟି।
ମହିମା ତାର ସେ ଜାଣିଛି
ବୋଲେ ହୋଟି।
ଜଗତର ବଡ଼ ଠାକୁର, ସବୁ ଧନ ରତ୍ନ ତାଙ୍କର, ସବୁ ଅଟେ ତାଙ୍କରି ଦାନ
ବୋଲେ ହୋଟି।
ମହିମା ତାଙ୍କର ମହାନ
ବୋଲେ ହୋଟି।
ଶୁଣିଲ ତ ମା ଭଉଣୀ
ବୋଲେ ହୋଟି।
ସୁନା ବେଶର ଏ କାହାଣୀ
ବୋଲେ ହୋଟି।
ଶୁଣିଲ ତ ମା ଭଉଣୀ
ବୋଲେ ହୋଟି।
ସୁନା ବେଶର ଏ କାହାଣୀ
ବୋଲେ ହୋଟି।
ଥରେ ଯାଇ ପୁରୀ ଦେଖିବ, ଜୀବନକୁ ଧନ୍ୟ କରିବ। ଜୟ ଜୟ ଜଗତନାଥ
ବୋଲେ ହୋଟି।
ପଦରେ କରେ ପ୍ରଣିପାତ
ବୋଲେ ହୋଟି।